କଟକ ଜିଲ୍ଲାର ସବୁ ମନ୍ଦିର ପୂଜକଙ୍କ ପାଇଁ ଏକ ସ୍ୱତନ୍ତ୍ର ଟିକା କ୍ୟାମ୍ପ କରିବାକୁ ଦାବି କରିଛନ୍ତି ଓଲିଉଡ ଅଭିନେତା ଶ୍ରୀତମ ଦାସ। ଅନେକ ପୂଜକଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ କିମ୍ବା ଅନେକ ସ୍ଲଟ୍ ବୁକିଂ କରିବା ଜାଣିପାରୁନାହାନ୍ତି। ତେଣୁ ବିଭିନ୍ନ ପର୍ବପର୍ବାଣୀ ଆସିବା ପୂର୍ବରୁ ସେମାନଙ୍କୁ ଟିକା ଦେବା ପାଇଁ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ ନିକଟରେ ଶ୍ରୀତମ ଦାବି ଜଣାଇଛନ୍ତି।
ଓଡ଼ିଶାର ହେଲ୍ଥ ମିନିଷ୍ଟର, କଟକର କଲେକ୍ଟର ଏବଂ ସିଏମ୍ସି କମିଶନରକୁ ରିକ୍ୱେଷ୍ଟ କରୁଛି ଯେ କଟକରେ ଯେତେକ ମନ୍ଦିର ଅଛି, ତାର ଯେଉଁ ପୂଜକମାନେ ଅଛନ୍ତି, ସେମାନଙ୍କର ଗୋଟେ ଅଲଗା ଭାବରେ କ୍ୟାମ୍ପ କରିକି ତାଙ୍କର ଟୀକା ଯଦି ଦେଇପାରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ଆମ୍ବଳିଅଠା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଚନ୍ଦନେଶ୍ୱରରୁ ଜଳେଶ୍ୱର ଅଭିମୁଖେ ଯାଉଥିବା ଡମ୍ଫର ସହିତ ଏକ ଧାନ ବୋଝେଇ ଟାଟା ଏସି ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିଁ ଟାଟା ଏସିରେ ଥିବା ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତକ ଦୁହେଁ ଜଳେଶ୍ୱର ଆରୁଆ ଗାଁର ସିଦ୍ଧେଶ୍ୱର ବେହେରା ଏବଂ କୁଳମଣି ବେହେରା। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ। ଗୋରୁ ଚାଲାଣ ଗାଡ଼ି ଓଲଟି 30 ଗୋରୁ ସମେତ ହେଲ୍ପର ମୃତ। ଏହି ଅଭାବନୀୟ ଦୁର୍ଘଟଣା ଘଟିଛି 26 ନମ୍ବର ଜାତୀୟ ରାଜପଥର ବରପାଲି ଟିଙ୍ଗିପାଲି ନିକଟରେ। ଗୁରୁବାର ରାତିରେ ହେଭିୱେଟ୍ 10 ଚକିଆ କଣ୍ଟେନର ଓଲଟି ପଡ଼ିଥିଲା। ସକାଳେ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ଦେଖିବା ବେଳକୁ ଗାଡ଼ିରେ ଥିବା 30ଟି ବଳଦ ଏବଂ ଗାଈ ମରି ପଡ଼ିଥିଲେ। ଗୋରୁ ଜଗୁଆଳି ହେଲ୍ପର ମଧ୍ୟ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଘଟଣାସ୍ଥଳରୁ ଡ୍ରାଇଭର ଏବଂ ଅନ୍ୟ ଦୁଇ ସହଯୋଗୀ ଫେରାର ହୋଇଯାଇଛନ୍ତି। ବୈପାରିଗୁଡ଼ା ଅବକାରୀ ବିଭାଗ ତରଫରୁ ଚଢ଼ାଉ, 1800 ଲିଟର ମହୁଲ ପୋଚ ଜବତ। ଅବକାରୀ ବିଭାଗର ଓଆଇସି ଉଷାବତୀ ଗୌଡ଼ଙ୍କ ନେତୃତ୍ୱରେ ଏକ ଟିମ୍ କୁନ୍ଦୁରା ବ୍ଲକ ଲାଛନାଗୁଡ଼ା ଜଙ୍ଗଲରେ ଚଢ଼ାଉ କରିଥିଲା। ସେମାନଙ୍କୁ ଦେଖି ମଦ ରାନ୍ଧୁଥିବା ଲୋକମାନେ ଦୌଡ଼ି ପଳାଇଥିଲେ। ଘଟଣାସ୍ଥଳରୁ ମଦ ଏବଂ ମଦ ରନ୍ଧାରେ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଥିଲା। ସେହିପରି ଗାଁ ନିକଟରେ ମାଟି ତଳେ ଏବଂ ପାଳଗଦା ଭିତରେ ଲୁଚାଇ ରଖାଯାଇଥିବା ମଦ ଜବତ କରିଥିଲେ ଅବକାରୀ ଅଧିକାରୀ।